ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜି ଏ ଲାଇଭ୍ କାର୍ଯ୍ୟକ୍ରମ ସାହିତ୍ୟ ଜୀବନ ପୃଷ୍ଠାରେ କରାଯାଉଛି। ସାହିତ୍ୟ ଜୀବନ ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଆଜି ଏଇ ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନେ ମଧୁସୂଦନ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଲୋଚନା କରାଯିବ। ଏହି ଆଲୋଚନା ମାଧ୍ୟମରେ ମଧୁସୂଦନ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ପାଇଁ ଏବଂ ସମଗ୍ର ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁଭଳି ଭାବେ କାର୍ଯ୍ୟ କରିଥିଲେ, ସେ କାର୍ଯ୍ୟର ବିଶଦ ଆଲୋଚନା କରିବା। ଏହାରି ମାଧ୍ୟମରେ ଓଡ଼ିଆ ଜାତିର ପ୍ରାଣ ଏବଂ ପ୍ରଗତି ପାଇଁ ମଧୁସୂଦନ ଦାସଙ୍କର ଯେଉଁ ଭୂମିକା ଥିଲା ଏବଂ ସେ ମହାତ୍ମା ଗାନ୍ଧୀଙ୍କର ଉକ୍ତିରେ ଏବଂ ମହାତ୍ମା ଗାନ୍ଧୀଙ୍କୁ କିଭଳି ଭାବେ ଶ୍ରଦ୍ଧା କରୁଥିଲେ ଏବଂ ଦୁଇ ଜଣ ମହାମନୀଷୀ ମିଶି ଓଡ଼ିଶା ମାଟି ଏବଂ ସମଗ୍ର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ କିଭଳି ନିଜକୁ ନିୟୋଜିତ କରିପାରିଥିଲେ ଏବଂ ଓଡ଼ିଆମାନଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଉଭୟ ମହାତ୍ମା ଗାନ୍ଧୀ ଏବଂ ମଧୁସୂଦନ ଦାସଙ୍କର କି ପ୍ରକାର ଭୂମିକା ରହିଥିଲା, ଆଜିର ଏହି ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ଆମେ ଆଲୋଚନା କରିବା। ଏଇଭଳି ଭାବବେଗ ମଧ୍ୟରେ ଆମେ ଓଡ଼ିଆ ଜାତିର ଗାଥା ଗାରିମାକୁ ଆଜି ଆଲୋଚନା କରିବା। ଆମ୍ଭେମାନେ ଦେଖିନାହୁଁ ସ୍ୱାଧୀନତା ସଂଗ୍ରାମକୁ, କିନ୍ତୁ ଏହି ଆଲୋଚନା ମାଧ୍ୟମରେ ଆମ୍ଭେମାନେ ଶୁଣିବା ମାଧ୍ୟମରେ ଆମେ ଅନୁଭବ କରିପାରିବା ଏଇଭଳି ଏକ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ବୀର ଯବାନମାନେ, ଓଡ଼ିଆ ବିଦୁଷୀ ମହାମନୀଷୀମାନେ ସେମାନଙ୍କର ତ୍ୟାଗପୂତ ଭାବ ଏବଂ ସେମାନଙ୍କ କର୍ମମୟ ଜୀବନ ମଧ୍ୟରେ ସେ ସମଗ୍ର ଓଡ଼ିଆ ଜାତିକୁ କିଭଳି ଭାବେ ପ୍ରଭାବିତ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଆ ଜାତିର ଯେଉଁ ଗୌରବର ଗାଥାକୁ ବହନ କରିଥିଲେ, ଆମ୍ଭେ ଏହି ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ଆମ୍ଭେ ସେ ବିଷୟରେ ସୂଚନା ଦେବା ଏବଂ ଆମେ ଏହାକୁ ନିଜେ ଗ୍ରହଣ କରିବା ଏବଂ ଗର୍ବର ସ୍ୱୀକାରୋକ୍ତି ହୃଦୟର ଭିନ୍ନ ଏକ ପ୍ରକରଣରେ ଆମେ ସମୟକୁ ସର୍ବଶ୍ରେଷ୍ଠ ସମୟ ବୋଲି ଆମେ ଆବାହନ କରିପାରିବା। ବନ୍ଧୁଗଣ, ସେଦିନ ଥିଲା 1925 ମସିହା ଅଗଷ୍ଟ 19 ତାରିଖ, ଯେତେବେଳେ ମହାତ୍ମା ଗାନ୍ଧୀ ସେ ରେଳ ଯୋଗେ ଆସି କଟକ ଷ୍ଟେସନରେ ପହଞ୍ଚିଲେ। କଟକ ଷ୍ଟେସନରେ ଜନପୂର୍ଣ୍ଣ ରହିଥିଲା। ସମସ୍ତଙ୍କ ଆବେଗରେ ଥିଲେ ମହାତ୍ମା ଗାନ୍ଧୀ। ସମସ୍ତେ ଚିନ୍ତା କରୁଥିଲେ ତାଙ୍କର ପ୍ରିୟ ବ୍ୟକ୍ତି ମହାତ୍ମା ଗାନ୍ଧୀ କେତେବେଳେ ଆସି ଏଇ ରେଳ ଷ୍ଟେସନରେ ଓହ୍ଲାଇବେ। ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଅନ୍ତ ହେଲା ଏବଂ ମହାତ୍ମା ଗାନ୍ଧୀ ଆସି କଟକ ରେଳ ଷ୍ଟେସନରେ ଓହ୍ଲାଇଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ଆଗମନ ଥିଲା ଓଡ଼ିଶା ମାଟିକୁ। ପ୍ରଥମ ଥର ସେ 1921 ମସିହା ମାର୍ଚ୍ଚ 21 ତାରିଖରେ ଆସିଥିଲେ। ଦ୍ୱିତୀୟ ଥର 1925 ମସିହା ଅଗଷ୍ଟ 19 ତାରିଖରେ ଆସିଥିଲେ। ଏହି ଦିନ ମହାତ୍ମା ଗାନ୍ଧୀ ଯେତେବେଳେ ଆସି ରେଳ ଷ୍ଟେସନରେ ଓହ୍ଲାଇଥିଲେ, ପ୍ରଥମ ଥର ମହାତ୍ମା ଗାନ୍ଧୀ ଯେତେବେଳେ ଓହ୍ଲାଇଥିଲେ, ସେତେବେଳେ କଟକ ରେଳ ଷ୍ଟେସନରୁ ମହାତ୍ମା ଗାନ୍ଧୀ ସ୍ୱରାଜ ଆଶ୍ରମ ଅଭିମୁଖେ ଯାତ୍ରା କରିଥିଲେ। ସମୟ ବଦଳି ଯାଇଥିଲା, କିଛି ବର୍ଷର ଫରକ ଥିଲା, କିନ୍ତୁ ଲୋକଙ୍କ ହୃଦୟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ଥିଲା, ସମସ୍ତେ ହରିବୋଲ ହୁଳହୁଳି ପକାଉଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଜୟଗାନ ଚାଲିଥିଲା। ମହାତ୍ମା ଗାନ୍ଧୀ ଆଗରେ ଚାଲିଥିଲେ ଏବଂ ହଜାର ହଜାର ଲୋକ ତାଙ୍କର ପଥ ମାର୍ଗଦର୍ଶକ ହିସାବରେ ତାଙ୍କୁ ଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନେ ପଛରେ ଚାଲିଥାନ୍ତି ଏବଂ ରାସ୍ତାର ସମ୍ପୂର୍ଣ୍ଣ ଦୁଇ ପାଖ ଜନପୂର୍ଣ୍ଣ ହୋଇଥିଲା ଏବଂ ସମସ୍ତଙ୍କ ଭାବ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଜୟ ହେଉ, ଭାରତ ମାତାର ଜୟ ହେଉ, ଏଇଭଳି ଜୟଗାନ ମାଧ୍ୟମରେ ମହାତ୍ମା ଗାନ୍ଧୀ ଆଗେଇ ଚାଲିଥାନ୍ତି। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଥିଲା ଯାତ୍ରା ଥିଲା, ମହାତ୍ମା ଗାନ୍ଧୀ ମଧୁସୂଦନ ଦାସଙ୍କ ବାସସ୍ଥଳୀ ଆଡ଼େ ଚାଲିଥିଲେ। ମଧୁସୂଦନ ଦାସଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ମଧୁସୂଦନ ଦାସଙ୍କୁ ସେ ତାଙ୍କର ପତ୍ର ମଧ୍ୟରେ ମଧ୍ୟ ଲିଖନ ମଧ୍ୟରେ ସୂଚେଇଥିଲେ, ସେ ଦ୍ୱିତୀୟ ଥର ଯେତେବେଳେ ଓଡ଼ିଶା ଆସିବେ, ସେ ଉତ୍କଳ ଟ୍ୟାନେରୀ ବୁଲି ଦେଖିବେ ଏବଂ ଓଡ଼ିଶାର ଶିଳ୍ପ କଳା ପ୍ରତି ଯେଉଁ ସମର୍ଥନ ଭାବ ରହିଥିଲା ମହାତ୍ମା ଗାନ୍ଧୀଙ୍କର, ଦ୍ୱିତୀୟ ଥର ପରିଭ୍ରମଣରେ ଏହା ସୁଚାରୁ ରୂପେ ଜଣାପଡ଼ୁଥିଲା। ମହାତ୍ମା ଗାନ୍ଧୀଙ୍କ ସହିତ ଥିଲେ ତାଙ୍କର ବ୍ୟକ୍ତିଗତ ସଚିବ ଏବଂ ମହାତ୍ମା ଗାନ୍ଧୀଙ୍କର ସହିତ ଥିଲେ ରଙ୍ଗଲାଲ, ଯିଏକି ଥିଲେ ଗୋ ସୁରକ୍ଷାର ଅଗ୍ରଗାମୀ ବ୍ୟକ୍ତିତ୍ୱ ଏବଂ ମାରୁଆଡ଼ି ମଞ୍ଚର ସଭାପତି, ଏବଂ ମହାଦେବ ଦେଶାଇ, ଯିଏକି ବ୍ୟକ୍ତିଗତ ସଚିବ ଥିଲେ ମହାତ୍ମା ଗାନ୍ଧୀଙ୍କର। ସେ କଲିକତା ଖଦି ପ୍ରତିଷ୍ଠାନ, ସତୀଶ ଚନ୍ଦ୍ର ଦାସଗୁପ୍ତା ଥିଲେ, ସେ କଲିକତା ଖଦି ପ୍ରତିଷ୍ଠାନର ଅଧ୍ୟକ୍ଷ ଥିଲେ। ଏଇଭଳି ବ୍ୟକ୍ତିମାନେ ମହାତ୍ମା ଗାନ୍ଧୀଙ୍କ ସହିତ ଆସିଥିଲେ ଉତ୍କଳ ଟ୍ୟାନେରୀ ବୁଲିବା ପାଇଁ। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଆସି ପହଞ୍ଚିଲେ, ମଧୁସୂଦନ ଦାସ ତାଙ୍କୁ ପାଛୋଟି ନେଇଥିଲେ। ତାଙ୍କର ପ୍ରିୟ ହୃଦୟର ବ୍ୟକ୍ତିତ୍ୱ ଏବଂ ସମଗ୍ର ଭାରତର ଜନନାୟକ ଆଜି ତାଙ୍କ ଘରେ ପଦାର୍ପଣ କରିଛନ୍ତି, ଓଡ଼ିଶା ମାଟିରେ ପଦାର୍ପଣ କରିଛନ୍ତି। ସମସ୍ତଙ୍କ ପାଇଁ ଆଜି ଖୁସିରେ ବିଭୋର ହୋଇଥିଲେ। ସମସ୍ତଙ୍କ ପାଇଁ ଥିଲା ଏଇ ଦିନ ଥିଲା ଏବଂ ଏଇ ଦିନ ଥିଲା ଏକ ପବିତ୍ରତମ ଦିନ, ଯେଉଁଦିନ ସେ ତାଙ୍କର ପ୍ରିୟ ବ୍ୟକ୍ତିତ୍ୱଙ୍କୁ ପାଇଲେ ଏବଂ ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଲେ, ତାଙ୍କ ସହିତ ଆଲୋଚନା କରିବା ପାଇଁ କିଛି କ୍ଷଣ ପାଇଲେ। ଏବଂ ଏହାରି ମଧ୍ୟରେ ଯେତେବେଳେ ଉତ୍କଳ ଟ୍ୟାନେରୀ ବୁଲିବାକୁ ଗଲେ, ସେ ସହଜ ଉପାୟ ବାହାର କରିବା ପାଇଁ ପ୍ରୟାସ କରିଥିଲେ। ଯେଉଁଭଳି ଭାବେ ପୂର୍ବରୁ ମଧୁସୂଦନ ଦାସ ତାଙ୍କ ପତ୍ରରେ ଲେଖିଥିଲେ, ଯେତେବେଳେ ସେ ଅଗଷ୍ଟ 12 ତାରିଖ 1925 ମସିହାରେ ଏକ ପତ୍ର ଲେଖିଥିଲେ, ସେ ପତ୍ରରେ ମଧୁବାବୁ ଲେଖିଥିଲେ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ଏବଂ ଓଡ଼ିଶାର ଜନଜୀବନକୁ ନିକଟରୁ ଦେଖିବା ପାଇଁ ଏବଂ ଉତ୍କଳ ଟ୍ୟାନେରୀ ବୁଲି ଉତ୍କଳ ଟ୍ୟାନେରୀର ଶ୍ରମିକମାନଙ୍କର ସମସ୍ୟା ବିଷୟରେ ଅବଗତ ହେବା ପାଇଁ ତାଙ୍କୁ ସେ ପତ୍ରରେ ସୂଚନା ଦେଇଥିଲେ। ଏବଂ ଉତ୍କଳରେ ଯେଉଁ ଖଦି ବାର୍ତ୍ତା ଚାଲିଥିଲା, ଯେଉଁ ଅସହଯୋଗର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ମହାତ୍ମା ଗାନ୍ଧି ଆସିବା ପାଇଁ ନିବେଦନ କରିଥିଲେ। ଏବଂ ଏହି ନିବେଦନକୁ ରକ୍ଷା କରି ମହାତ୍ମା ଗାନ୍ଧି ଯେତେବେଳେ ଆସି ଉତ୍କଳର ମାଟିରେ ପଦାର୍ପଣ କରିଥିଲେ, ସେତେବେଳେ ସମସ୍ତଙ୍କ ଅନ୍ତଃସ୍ୱରରେ ଥିଲା ଗୋଟିଏ କଥା, ତାଙ୍କର ପ୍ରିୟ ବ୍ୟକ୍ତି ଆଜି ଓଡ଼ିଆ ମାଟିରେ ପଦାର୍ପଣ କରିଛନ୍ତି ଏବଂ ସେ ତାଙ୍କର ଭାବ ଏବଂ ବକ୍ତବ୍ୟ ମାଧ୍ୟମରେ ଓଡ଼ିଆମାନଙ୍କୁ ଶିକ୍ଷା ପ୍ରଦାନ କରିବେ, ଓଡ଼ିଆ ଜାତିର ମହାଗାଥାକୁ ସେ ବୁଝିବେ ଏବଂ ଓଡ଼ିଆ ଜାତିର ଯେଉଁ ଦୟନୀୟ ଅବସ୍ଥା ଥିଲା, ଯେଉଁଭଳି ଭାବେ ସେ କାର୍ଯ୍ୟକ୍ରମ କରିଥିଲେ। ଏବଂ ଏହାରି ଭିତରେ ମହାତ୍ମା ଗାନ୍ଧି ମଧୁସୂଦନ ଦାସଙ୍କୁ କହିଥିଲେ, "You will of course teach me how to spread the message of spinning wheel in Utkal." ଆପଣ ମୋତେ ପ୍ରଥମେ ସୂଚନା ଦିଅନ୍ତୁ, ଯେଉଁ ଖଦିର କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଥିଲା, ଯେଉଁ ଚରଖାରେ ତନ୍ତ କାଟିବା ପାଇଁ ମହାତ୍ମା ଗାନ୍ଧୀଙ୍କର ବିଧିବଦ୍ଧ ନିର୍ଦ୍ଦେଶ ଆସିଥିଲା, ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ତନ୍ତ କିପରି ଭାବେ ଓଡ଼ିଆବାସୀମାନେ କାଟୁଛନ୍ତି ଏବଂ ଖଦି ବୁଣିବା ପାଇଁ ପ୍ରୟାସ କରୁଛନ୍ତି, କେଉଁଭଳି ଭାବେ ଏ କାର୍ଯ୍ୟକ୍ରମ ଥିଲା। ଏବଂ ମହାତ୍ମା ଗାନ୍ଧୀ ଯେତେବେଳେ ଜାତୀୟ କଂଗ୍ରେସର ମଙ୍ଗ ଧରିଥିଲେ, ତାର ବହୁତ ପୂର୍ବରୁ ମଧୁସୂଦନ ଦାସ ଏହାର ମଙ୍ଗ ଛାଡ଼ି ସାରିଥିଲେ। 1903 ମସିହାରେ ଯେତେବେଳେ ମଧୁସୂଦନ ଦାସ ଜାତୀୟ କଂଗ୍ରେସର ମଙ୍ଗ ଛାଡ଼ିଥିଲେ, ମଧୁସୂଦନଙ୍କ ଦାସଙ୍କ ଭିତରେ ଥିଲା ଏକ ଜାତୀୟତା ଏବଂ ଆତ୍ମସ୍ୱାଭିମାନର ଏକ ଭିନ୍ନ ଏକ ଭାବନା। ଏହି ଭାବନା ମଧ୍ୟରେ ମଧୁସୂଦନ ଦାସ ଓଡ଼ିଶା ଜାତିକୁ ବହୁତ ପ୍ରୀତି କରୁଥିଲେ ଏବଂ ଓଡ଼ିଆମାନଙ୍କର ମାନ ସମ୍ମାନକୁ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ 1915 ମସିହାରେ, ସେତେବେଳେ ସେ ଭାରତର ବିଭିନ୍ନ ପ୍ରାନ୍ତର ବୁଲିଥିଲେ ଏବଂ ଭାରତ ପରିଭ୍ରମଣ କରୁଥିଲେ ଏବଂ ତତ୍କାଳୀନ ଭାରତୀୟ ସ୍ଥିତି ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରିଥିଲେ। ଏହାରି ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଏବଂ ଲୋକ ଜୀବନକୁ ସେ ସ୍ପର୍ଶ କରିଥିଲେ, ଭାରତୀୟମାନଙ୍କର ଆଚାର ସଂହିତା, ଭାରତୀୟମାନଙ୍କର ଭାବବନ୍ଧନୀକୁ ସେ ଅଚିରେ ଗ୍ରହଣ କରିପାରିଥିଲେ। 1917 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ଚମ୍ପାରଣରେ ଚାଷୀ ଆନ୍ଦୋଳନ ପ୍ରତି ଏ ସମର୍ଥନ ପ୍ରକଟ କରିଥିଲେ, ଚାଷୀମାନଙ୍କ ପାଇଁ ନେତୃତ୍ୱ ବହନ କରିଥିଲେ, ଚାଷୀମାନଙ୍କ ପାଇଁ ନେତୃତ୍ୱ ମଣ୍ଡନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 1918 ମସିହାରେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦ ମିଲ୍ ଶ୍ରମିକଙ୍କ ପାଇଁ ମଧ୍ୟ ଯେଉଁ ସମସ୍ୟା ରହିଥିଲା, ତାହାର ମଧ୍ୟ ନେତୃତ୍ୱ ନେଇଥିଲେ ଏବଂ ସେ କଳକାରଖାନାର ମାଲିକମାନଙ୍କୁ ଶ୍ରମିକମାନଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। ଯଦି ଶ୍ରମିକମାନଙ୍କର ସମସ୍ୟା ଠିକ୍ ରୂପେ ଯଦି କଳକାରଖାନାର ମାଲିକମାନେ ଗ୍ରହଣ ନ କରନ୍ତି, ତାହେଲେ ଶ୍ରମିକମାନେ ଆନ୍ଦୋଳନ କରିବେ ଏବଂ କଳକାରଖାନାରେ ତାଲା ପକାଇବେ ବୋଲି ମହାତ୍ମା ଗାନ୍ଧୀ ଚେତାଇ ଦେଇଥିଲେ। ଏଇଭଳି ଏକ ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ, ଯାହାର କଥାରେ ଏବଂ କାର୍ଯ୍ୟରେ ଲକ୍ଷ ଲକ୍ଷ ଚାଷୀ ଏବଂ ଲକ୍ଷ ଲକ୍ଷ ଶ୍ରମିକ ଯେତେବେଳେ ତାଙ୍କୁ ତାଙ୍କ ଭାବନାର ଶ୍ରେଷ୍ଠ ନେତୃତ୍ୱ ବୋଲି ଗ୍ରହଣ କରିଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ଥାନୀୟ ଆନ୍ଦୋଳନ। ଏହାପରେ ମହାତ୍ମା ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଅନେକ ଆନ୍ଦୋଳନ କରିବା ପାଇଁ ପ୍ରୟାସ କରିଥିଲେ। ଯେତେବେଳେ ଖିଲାଫତ ଆନ୍ଦୋଳନ ହୋଇଥିଲା, ଅସହଯୋଗ ଆନ୍ଦୋଳନର ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ସେତେବେଳେ ଥିଲା 1919ରୁ 1922 ମସିହା ମଧ୍ୟରେ। ମହାତ୍ମା ଗାନ୍ଧୀଙ୍କର ସ୍ୱରତନ୍ତ୍ର ଥିଲା ଏଇଭଳି ଭାବେ ସମଗ୍ର ଭାରତୀୟମାନଙ୍କୁ ସେ ଏକତ୍ର କରିପାରିଥିଲେ। ତାଙ୍କର ଯେଉଁ ବାଣୀ ଥିଲା, ସତ୍ୟ, ଧର୍ମ ଏବଂ ଅହିଂସାର ବାଣୀ, ଅସହଯୋଗ ମାଧ୍ୟମରେ ସେଇ ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିଥିଲେ, ସମସ୍ତ ଯୁବକ ଏବଂ ସବୁ ବର୍ଗର ଲୋକମାନଙ୍କୁ ନେଇ ସେଇ ଯେଉଁ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରୟାସ କରିଥିଲେ, ଏହାକୁ ସମସ୍ତେ ବୁଝିପାରିଥିଲେ। ଏଇଭଳି ବ୍ୟକ୍ତିତ୍ୱଙ୍କୁ ବୁଝିପାରିଥିଲେ। ଯେକୌଣସି ନେତୃମଣ୍ଡଳୀ ହୁଅନ୍ତୁ ନା କାହିଁକି, ଯଦି ତାଙ୍କର ସମର୍ଥକମାନେ ତାଙ୍କର କଥାକୁ ଯଦି ସହଜରେ ବୁଝିପାରିବେ ଏବଂ ସେ ଯେଉଁ ଭାବ ରଖିଛନ୍ତି ଏବଂ ସଂଗ୍ରାମ ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଏବଂ ସଂଗ୍ରାମର ଫଳାଫଳକୁ ଯଦି ବୁଝିପାରିବେ, ତାହେଲେ ତାଙ୍କର ଯେଉଁ ସଂଗ୍ରାମର ପରିଭାଷା ରହିଥିଲା ତାହା ସଫଳ ହୋଇପାରିବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ପରିଭାଷା ରହିଥିଲା, ଭାରତୀୟ ମୁକ୍ତି ସଂଗ୍ରାମର ପରିଭାଷା, ବ୍ରିଟିଶ ଶାସନତନ୍ତ୍ରରୁ ଭାରତୀୟମାନଙ୍କୁ ମୁକ୍ତି କରିବେ, ସେ ଭାବକୁ ଆଉ ଭାଷାକୁ ସମଗ୍ର ଭାରତୀୟମାନେ ଗ୍ରହଣ କରିପାରିଥିଲେ। ସମଗ୍ର ଭାରତୀୟମାନେ ସହଜରେ ଏବଂ ସରଳରେ ବୁଝିପାରିଥିଲେ, ଯାହାଫଳରେ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଆନ୍ଦୋଳନ ସଫଳ ହୋଇଥିଲା। ଓଡ଼ିଶା ମହାତ୍ମା ଗାନ୍ଧୀ ଓଡ଼ିଶାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ହୋଇଥିଲା, ଓଡ଼ିଶାରେ ପ୍ରତ୍ୟେକ ଯୁବକମାନେ, ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମ ମାନେ ମହାତ୍ମା ଗାନ୍ଧୀଙ୍କ କଥାକୁ ଶ୍ରେଷ୍ଠ ବଚନ ବୋଲି ମାନିଥିଲେ ଏବଂ ଗୁରୁ ଜ୍ଞାନ ବୋଲି ମାନିଥିଲେ, ଯାହାଫଳରେ ମହାତ୍ମା ଗାନ୍ଧୀଙ୍କର ପ୍ରତ୍ୟେକ ଆନ୍ଦୋଳନ ଓଡ଼ିଶାରେ ସବୁଠାରୁ ଅଧିକ ସଫଳ ହୋଇଥିଲା। ଏହାରି ମଧ୍ୟରେ ଯେତେବେଳେ ବିଭିନ୍ନ କଥା ଆଲୋଚନା କରାଯାଉଛି, ସେଇ କଥା ମାଧ୍ୟମରେ ଯେତେବେଳେ ମଧୁସୂଦନ ଦାସ 1901 ମସିହାରେ କଂଗ୍ରେସ ଛାଡ଼ିଲେ, ସେତେବେଳେ ତାଙ୍କ ଭିତରେ ଏକ ଭାବନା ଥିଲା। ସେଇ ଭାବନା ଏଇଭଳି ଥିଲା, ଓଡ଼ିଆମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେ ସମ୍ପୂର୍ଣ୍ଣ ଅସହାୟ ହୋଇଥିଲେ। 1885 ମସିହାରେ ଜାତୀୟ କଂଗ୍ରେସ ଗଠନ ହୋଇଥିଲା ଏବଂ ଏହି ଜାତୀୟ କଂଗ୍ରେସର ଆଭିମୁଖ୍ୟ ଥିଲା, ଭାରତର ପ୍ରତ୍ୟେକ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଉପରେ ଦୃଷ୍ଟି ଆଲୋକପାତ କରିବା ଏବଂ ସେ ସମସ୍ୟାକୁ ନେଇ ବିଭିନ୍ନ ସମୟରେ କାର୍ଯ୍ୟପନ୍ଥାମାନ ତିଆରି କରିବା। 1886ରେ ଯେତେବେଳେ କଂଗ୍ରେସର କଲିକତା ଅଧିବେଶନ ଚାଲିଥିଲା, ସେତେବେଳେ ମଧୁସୂଦନ ଦାସ ଏହି ଅଧିବେଶନରେ ଯୋଗଦାନ କରିଥିଲେ ଏବଂ ଓଡ଼ିଆମାନଙ୍କର ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କରିଥିଲେ ଏବଂ ସମସ୍ତ ବିଶିଷ୍ଟ ନେତୃମଣ୍ଡଳୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଓଡ଼ିଆମାନଙ୍କ ପ୍ରତି କାହାର ସେଇଭଳି ଭାବନା ନଥିଲା, ଯାହାଫଳରେ ଓଡ଼ିଆମାନେ ଓଡ଼ିଆମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି ବୋଲି ତାଙ୍କର ଏକ ପରିକଳ୍ପନା ସୃଷ୍ଟି ହୋଇଥିଲା ତାଙ୍କ ହୃଦୟରେ। ସେ ଏକ ସ୍ୱାଭିମାନୀ ବ୍ୟକ୍ତିତ୍ୱ ଥିଲେ ଏବଂ ଓଡ଼ିଆ ଜାତିର ଗାଥା, ଓଡ଼ିଆ ଜାତିର ପରମ୍ପରାକୁ ନେଇ ସେ ଅଭିମାନ କରୁଥିଲେ ଏବଂ ଓଡ଼ିଆ ଜାତି କାହା ନିକଟରେ ମୁଣ୍ଡ ନୁଆଇବ ନାହିଁ ବୋଲି ତାଙ୍କର ବିଚାର ଥିଲା। ଯେତେବେଳେ 1887 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ଚାଲିଥିଲା, ସେତେବେଳେ ମଧ୍ୟ ମଧୁସୂଦନ ଦାସ ଯୋଗ ଦେଇଥିଲେ ଏହି ଅଧିବେଶନରେ। ସେ ପୁନର୍ବାର ଓଡ଼ିଆମାନଙ୍କର ବିଭିନ୍ନ ନ୍ୟାଯ୍ୟ ଦାବିକୁ ସେ ଉପସ୍ଥାପନ କରିଥିଲେ। ତାଙ୍କର ଉପସ୍ଥାପନ ଶୈଳୀ ଏଇଭଳି ଯୁକ୍ତିସଙ୍ଗତ ଥିଲା, ଯେକୌଣସି ଶ୍ରେଷ୍ଠ ନେତୃମଣ୍ଡଳ ଓଡ଼ିଆ ଜାତିକୁ ପ୍ରଥମ ଥର ପାଇଁ ହୃଦୟଙ୍ଗମ କରିପାରିଥିଲେ। କିନ୍ତୁ ଯେତେବେଳେ 1888 ମସିହାରେ ବଙ୍ଗ ଅଧିବେଶନ ବସିଲା, ଜାତୀୟ କଂଗ୍ରେସର ବଙ୍ଗ ଅଧିବେଶନ, ସେହି ସମୟରେ ମଧୁସୂଦନ ଦାସ ଯେତେବେଳେ ଓଡ଼ିଶାର ସମସ୍ତ ଦାବି ଉପସ୍ଥାପନ କରିଥିଲେ, ସେତେବେଳେ କିଛି ନେତୃମଣ୍ଡଳୀ ଏହାକୁ ଗ୍ରହଣ କରିବା ସ୍ଥିତିରେ ନଥିଲେ। ସେତେବେଳେ ମଧୁସୂଦନଙ୍କର ହୃଦୟରେ ଆଘାତ ଲାଗିଥିଲା ଏବଂ 1902 ମସିହାରେ ଯେତେବେଳେ ମଧୁସୂଦନ ଓଡ଼ିଶାର ଆଞ୍ଚଳିକ ପ୍ରସଙ୍ଗକୁ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନିକଟରେ ଉପସ୍ଥାପନ କରିଥିଲେ, ତାଙ୍କର ଭିନ୍ନ ଏକ ଭାବ ନିକଟରେ ସେ ନିଜକୁ ପାଇଥିଲେ। ଏବଂ ତାରି ଭିତରେ 1913 ମସିହାରେ ଲାଲମୋହନ ଯୋଶୀଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ଉପାସନା ଭିତରେ ଥିଲେ। ମଧୁସୂଦନ ଦାସ ମଧ୍ୟ ତାଙ୍କର ବକ୍ତବ୍ୟରେ ଏହାକୁ ଅନେକ ଥର ପରିପ୍ରକାଶ କରିଛନ୍ତି। ମଧୁସୂଦନଙ୍କ ପାଟିରୁ ଯେତେବେଳେ ଏହି କଥା ମହାତ୍ମା ଗାନ୍ଧୀଙ୍କର ବାଣୀ ଶୁଣୁଥିଲେ, ତାଙ୍କର ଅନୁଗାମୀମାନେ ସେ ମଧୁସୂଦନଙ୍କୁ କୋଳେଇ ନେଉଥିଲେ ଏବଂ ସେମାନେ ମହାତ୍ମା ଗାନ୍ଧୀଙ୍କ ବାଣୀରେ ସେମାନେ ଜୀବନ ମୁକ୍ତି ସଂଗ୍ରାମର ଏକ ଯୋଦ୍ଧା ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଉଥିଲେ। ଏଇଭଳି ଭାବେ ସ୍ୱାଧୀନତା ସଂଗ୍ରାମର ସେନାନାୟକ ହୋଇଥିଲେ ମଧୁସୂଦନ ଦାସ ଏବଂ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଦର୍ଶନ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଦେଶୀ ପ୍ରୀତି ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଖଦି ଆନ୍ଦୋଳନ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଗ୍ରାମୋଦ୍ୟୋଗ ବିକାଶ ଥିଲା, ମଧୁସୂଦନ ଦାସ ତାକୁ ଗ୍ରହଣ କରିଥିଲେ। ମଧୁସୂଦନ ଦାସ ଓଡ଼ିଶାର କୋଣ ଅନୁକୋଣରେ ବୁଲୁଥିଲେ ଏବଂ ଓଡ଼ିଆବାସୀମାନଙ୍କୁ ଯେତେବେଳେ ସେ ନିକଟରେ ପାଉଥିଲେ, ଅନେକ ଥର ସେ ସ୍ନେହ ଏବଂ ଶ୍ରଦ୍ଧା କରୁଥିଲେ। ଓଡ଼ିଆମାନେ ତାଙ୍କ ଅନ୍ତରାତ୍ମାର ଶ୍ରେଷ୍ଠ ସ୍ୱର ଥିଲା। ଓଡ଼ିଶାର ଦାରିଦ୍ର୍ୟକୁ ସେ ଭଲ ପାଉଥିଲେ, ଓଡ଼ିଶାର ଅର୍ଥନୀତିକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ, ଓଡ଼ିଶାର ଭାଷା ବିପ୍ଳବର ସେ ଶ୍ରେଷ୍ଠ ଜନନାୟକ ଥିଲେ। ମଧୁସୂଦନ ଦାସ ଯେତେବେଳେ ଅସ୍ପୃଶ୍ୟତା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇଥିଲେ, ସେତେବେଳେ ସେ ଗାଁ ଗାଁ ବୁଲିଥିଲେ ଏବଂ ସେ ଅସ୍ପୃଶ୍ୟ ଜାତି ହରିଜନ ଏବଂ ଗିରିଜନମାନଙ୍କୁ ନିଜର ଜାତି ଭାବେ ସେମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ମଧୁସୂଦନ ଦାସ ନାରୀ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମମାନ କରିଛନ୍ତି, ଅନେକ ଗୁଡ଼ିଏ ସ୍କୁଲ ସ୍ଥାପନ କରିଛନ୍ତି ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି କରିବା ପାଇଁ ସେ ବିଭିନ୍ନ ଜାତୀୟଣା ଭାବ ଲୋପ କରିବା ପାଇଁ ସେ ଗାଁ ଗାଁ ବୁଲୁଥିଲେ ଏବଂ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସଦ୍ଭାବନା ସଭାମାନ ଆୟୋଜନ କରୁଥିଲେ ଏବଂ ସେମାନଙ୍କୁ ଗୋଟିଏ ଘର ମଧ୍ୟରେ ଯେତେବେଳେ ମନ୍ଦିରରେ ଆଲୋଚନା ଚାଲୁଥିଲା, ସେତେବେଳେ ମଧୁସୂଦନ ଦାସ ରହୁଥିଲେ। ଯେତେବେଳେ ମସଜିଦ ଗିର୍ଜାରେ ଆଲୋଚନା ଚାଲୁଥିଲା, ସେତେବେଳେ ମଧ୍ୟ ମଧୁସୂଦନ ଦାସ ରହୁଥିଲେ। ଏଇଭଳି ଏକ ଭାବାନ୍ତର ସୃଷ୍ଟି ହୋଇଥିଲା। ମଧୁସୂଦନ ଦାସ ଜାତିରେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ତାଙ୍କର ମୌଳିକତାବାଦ ପ୍ରତି ବିଶେଷ ଧ୍ୟାନ ନଥିଲା। ସେ ହିନ୍ଦୁମାନଙ୍କୁ ବହୁତ ଭଲ ପାଉଥିଲେ। ଏହାରି ଭିତରେ ସେ ଓଡ଼ିଶାରେ ଥିବା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଏକ ଭାଇଚାରାର ପରମ୍ପରା ଏବଂ ବାତାବରଣ ସୃଷ୍ଟି କରିପାରିଥିଲେ। ସେଇ ବ୍ୟକ୍ତି ଥିଲେ ମଧୁସୂଦନ ଦାସ। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀ ଏବଂ ମଧୁସୂଦନ ଦାସଙ୍କ ଦର୍ଶନ ବିଷୟରେ। ସ୍ୱାଧୀନତା ସଂଗ୍ରାମକୁ ପରିପାଳନ କରିବା ପାଇଁ, ସ୍ୱାଧୀନତା ସଂଗ୍ରାମ, ମୁକ୍ତି ସଂଗ୍ରାମର ମଶାଲ ଧରିବା ପାଇଁ ମହାତ୍ମା ଗାନ୍ଧୀ ଏବଂ ମଧୁସୂଦନ ଦାସଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ କ୍ଷୁଧା ନିବାରଣ କରିବା ପାଇଁ ପ୍ରତ୍ୟେକ ଗାଁ ଗାଁ ବୁଲୁଥିଲେ, ଦାରିଦ୍ର୍ୟରୁ ମୁକ୍ତି ଦେବା ପାଇଁ ଯାହା ଘରେ ଖାଦ୍ୟ ନଥିଲା ମଧୁସୂଦନ ଦାସ ତାଙ୍କୁ ଖାଦ୍ୟ ପହଞ୍ଚାଉଥିଲେ। ଗାନ୍ଧୀ ଦର୍ଶନର ଆଧାରଶିଳା ପକାଇଥିଲେ ମଧୁସୂଦନ ଦାସ ଓଡ଼ିଶାରେ। ସ୍ୱଦେଶୀ ଏବଂ କୁଟୀର ଶିଳ୍ପ ଏବଂ ଚରଖା ଉପରେ ମଧ୍ୟ ମଧୁସୂଦନ ଦାସ ଗୁରୁତ୍ୱ ଦେଉଥିଲେ। ସେ ଅନେକ ସମୟରେ ନିଜେ ଚରଖା ଘୁରାଉଥିଲେ ଏବଂ ଯେଉଁ ତନ୍ତ ସେ ବୁଣୁଥିଲେ ତାକୁ ସେ ମଧ୍ୟ ବଣ୍ଟନ କରୁଥିଲେ। ସର୍ବାଧିକ ଗୁରୁତ୍ୱାରୋପ କରୁଥିବା ବ୍ୟକ୍ତିତ୍ୱ ଥିଲେ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଯେଉଁ ଭାବ ଥିଲା, ଓଡ଼ିଆ ପ୍ରୀତି ଥିଲା ଏବଂ ଅସ୍ପୃଶ୍ୟ ପଶ୍ୟାଙ୍ଗ ଥିଲା, ଭାରତୀୟ ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ଆଜି ସେ ବିଷୟରେ ଆମେ ଆଲୋଚନା କରୁଛେ। ଏବଂ ଆଜି ଯଦି ମଧୁସୂଦନ ଦାସଙ୍କର ଯେଉଁ ତତ୍ପରତା ବିଷୟରେ ଆମେ ଆଲୋଚନା କରୁଛେ, ଅସ୍ପୃଶ୍ୟମାନଙ୍କୁ ନୂଆ ନାମକରଣ ଦେବା ପାଇଁ ମହାତ୍ମା ଗାନ୍ଧୀ ଯେଉଁ ପ୍ରୟାସ କରିଥିଲେ ଏବଂ ନୂଆ ନାମ ସ୍ୱରୂପ ହରିଜନ ତାଙ୍କର ନାମ ଦେଇଥିଲେ, ଏହି ନାମକୁ ପ୍ରଚାର ପ୍ରସାର କରିବାର କାର୍ଯ୍ୟ ବହନ କରିଥିଲେ ମଧୁସୂଦନ ଦାସ। ମଧୁସୂଦନ ଦାସ ଓଡ଼ିଶାରେ ସାମ୍ପ୍ରଦାୟିକତା ଭାବନାରୁ ଉର୍ଦ୍ଧ୍ୱରେ ରହିଥିଲେ, ଜୀବନକୁ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନର ପ୍ରଶ୍ନବାଚୀ। ମଧୁବାବୁଙ୍କ ଆଭିମୁଖ୍ୟ ସ୍ପଷ୍ଟ ଥିଲା। ସେ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାର ଶ୍ରେଷ୍ଠ ପୁରୋଧା ଥିଲେ। ଉତ୍କଳ ସମ୍ମିଳନୀ ସଂସ୍ଥାପନ କରିଥିଲେ ଏବଂ ମଧୁସୂଦନ ଦାସ ଏକ ଦେଶ ବର୍ତ୍ତିତା ହେବା ପାଇଁ ଏକ ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀ ଗ୍ରହଣ କରିଥିଲେ। କେତେ ପାଦ ଆଗରେ ରହିଛନ୍ତି ମହାତ୍ମା ଗାନ୍ଧୀ, ତାକୁ ମଧ୍ୟ ଘରେ ଘରେ ସେ ପ୍ରୟୋଗ କରିଥିଲେ। ପ୍ରତ୍ୟେକ ଓଡ଼ିଆମାନଙ୍କୁ ସେ ଦର୍ଶାଇଥିଲେ। ମହାତ୍ମା ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଗୁଜୁରାଟରେ ହେଉଥିଲା ଏବଂ ଭାରତର ଅନ୍ୟାନ୍ୟ ପ୍ରଦେଶରେ ହେଉଥିଲା, ତାକୁ ମଧୁସୂଦନ ଦାସ ଗ୍ରହଣ କରୁଥିଲେ। ଏବଂ ମଧୁସୂଦନ ଦାସ ଅଭିନବ ଏବଂ ପ୍ରଗତିଶାଳୀ କାର୍ଯ୍ୟ ମଧ୍ୟରୁ 1898 ମସିହାରେ ଓଡ଼ିଶା ଆର୍ଟ ଲ୍ୟାବ୍ର ଯେଉଁ ପ୍ରତିଷ୍ଠାତା କରାଯାଇଥିଲା, ମଧୁସୂଦନ ଦାସ ତାକୁ କରିଥିଲେ। ଏବଂ ମଧୁସୂଦନଙ୍କର ଏକ ଭାବ ଥିଲା, କେବଳ କୃଷି ମାଧ୍ୟମରେ।
ପାରିବ, କାରିଗରୀମାନଙ୍କ ଉପାୟ ପାଇଁ ଜୀବନ ଉପାର୍ଜନାର ମଧ୍ୟ ମାଧ୍ୟମ ହୋଇପାରିବ, ଅର୍ଥନୀତିର ପ୍ରଗତି ହୋଇପାରିବ ଏବଂ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ କପା ଚାଷ ଉପରେ ସେ ଗୁରୁତ୍ୱ ଦେଉଥିଲେ। କପା ଚାଷୀକୁ ମଧ୍ୟ ସେ ନିଜ ଅର୍ଥରେ ପ୍ରୋତ୍ସାହନ ରାଶି ପ୍ରଦାନ କରୁଥିଲେ। ଏଇଭଳି ଭାବେ ଗାନ୍ଧିଜୀଙ୍କର ପ୍ରତ୍ୟେକ ବକ୍ତବ୍ୟ ଏବଂ ପ୍ରତ୍ୟେକ କଥାକୁ ମଧୁସୂଦନ ଦାସ ଗ୍ରହଣ କରିଥିଲେ। ସେ ଚରଖା ଚଳାଇବା ଏବଂ ଖଦିର ଯେଉଁ ପ୍ରଚାର ପ୍ରସାର କରିଥିଲେ, ସେ ବୃହତ୍ ପ୍ରସାର ମାଧ୍ୟମରେ ଓଡ଼ିଶାରେ ଖଦି ଆନ୍ଦୋଳନ ସଫଳ ହୋଇପାରିଥିଲା। ଏହାର ମୁଖ୍ୟ ପୁରୋଧା ଥିଲେ ମଧୁସୂଦନ ଦାସ। ମଧୁସୂଦନ କୃଷକମାନଙ୍କ ସମସ୍ୟା ସହିତ ଜଡ଼ିତ ଥିଲେ। ଓଡ଼ିଶାର କୃଷକମାନଙ୍କ ସହିତ ସେ ଲୁଣର ଗୁରୁତ୍ୱକୁ ମଧ୍ୟ ବୁଝିଥିଲେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଲୁଣ ମାରିବା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ଲୁଣ ମାରି ସାରିଲା ଥିଲା ତାଙ୍କର ପ୍ରାଥମିକ ସ୍ୱର। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱର ଥିଲା, ତାକୁ ମଧୁସୂଦନ ଦାସ ଓଡ଼ିଶାରେ ବହନ କରିଥିଲେ ଏବଂ ଓଡ଼ିଶାର ପାରମ୍ପରିକ ପଦ୍ଧତିକୁ ମଧ୍ୟ ଗ୍ରହଣ କରିଥିଲେ। କବିତାରେ ଫକୀର ମୋହନ ଲୁଣ ସଂଗ୍ରହ ଉପରେ ଅନେକ ଗୁଡ଼ିଏ କବିତା ରଚନା କରିଥିଲେ। କାର୍ଯ୍ୟରେ ମଧୁସୂଦନ ଦାସ ମଧ୍ୟ ଲୁଣ ସଂଗ୍ରହ ଉପରେ କାର୍ଯ୍ୟକ୍ରମ କରି ମହାତ୍ମା ଗାନ୍ଧୀକୁ ସୂଚନା ଦେଉଥିଲେ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ମଧୁସୂଦନ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କ କଥାରେ ପ୍ରେରିତ ହୋଇ ସ୍ୱାଧୀନତା ସଂଗ୍ରାମୀର ଶ୍ରେଷ୍ଠ ଯୋଦ୍ଧା ହୋଇଥିଲେ। ଓଡ଼ିଶାରେ ଲୁଣମରା ପରମ୍ପରା ହେଉ କିମ୍ବା ସ୍ୱାଧୀନତା ସଂଗ୍ରାମ ହେଉ କିମ୍ବା ଅସହଯୋଗ ଆନ୍ଦୋଳନର ବହ୍ନି ହେଉ, ସବୁଥିରେ ପୁରୋଭାଗରେ ଥିଲେ ମଧୁସୂଦନ ଦାସ। ତାଙ୍କର ଓଡ଼ିଶା ମାଟି ପାଇଁ ଯେଉଁ ତ୍ୟାଗ ଥିଲା, ସେ ତ୍ୟାଗ ଉପରେ ଆଜି ଆମେ ଆଲୋଚନା କରୁଛେ। ସେଇ ତ୍ୟାଗ ଏକ ଦର୍ଶନ ଥିଲା। ଏଇ ଲୁଣକୁ ସେ ସତ୍ୟାଗ୍ରହର ଅସ୍ତ୍ର ରୂପେ ଗ୍ରହଣ କରିଥିଲେ ଏବଂ ଉତ୍କଳ ଟ୍ୟାନେରୀ ଏବଂ ଗାନ୍ଧିଜୀଙ୍କର ଯେଉଁ ସ୍ୱଦେଶୀ ପ୍ରକରଣ ଥିଲା, ତାକୁ ମଧ୍ୟ ସେ ହୃଦୟରେ ଗ୍ରହଣ କରିଥିଲେ। ଆଜି ଯେତେବେଳେ ଏଇଭଳି ଭାବେ ଓଡ଼ିଶାରେ ତାଙ୍କର ବିଭିନ୍ନ ପ୍ରୟୋଗଶାଳା, ମହାତ୍ମା ଗାନ୍ଧୀଙ୍କର ପ୍ରୟୋଗଶାଳା ଉପରେ ଆଲୋଚନା ହେଉଥିଲା, ଦେଶୀୟ କୌଶଳରେ ଯେଉଁଭଳି ଭାବେ ଚମଡ଼ାରୁ ଜୋତା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ପ୍ରେରଣା ରହିଥିଲା, ମଧୁସୂଦନ ଦାସ ମଧ୍ୟ ତାକୁ ଗ୍ରହଣ କରୁଥିଲେ। ମଧୁସୂଦନ ଦାସ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶାରେ ଏଇଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରିପାରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ ସେ ଏକ ଶ୍ରେଷ୍ଠ ଦେଶଭକ୍ତ ବୋଲି ଗ୍ରହଣ କରିଥିଲେ ଏବଂ ସ୍ୱଦେଶୀ ଆଦର୍ଶର ସର୍ବପ୍ରଥମ ପ୍ରୟୋଗଶାଳା ଭାବେ ଓଡ଼ିଶାକୁ ସେ ଚିତ୍ରିତ କରିଥିଲେ। ଯେତେବେଳେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ବିଚାର ବିମର୍ଶ କରୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଟ୍ୟାନେରୀ, ଉତ୍କଳ ଟ୍ୟାନେରୀ ପରିଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ପୁରୀର ଡେଲାଙ୍ଗ ଅଞ୍ଚଳରେ ଗୋଟିଏ କୁଟୀର ଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ମହାତ୍ମା ଗାନ୍ଧୀ ତାଙ୍କ ବକ୍ତବ୍ୟରେ କହିଥିଲେ, ମନୁଷ୍ୟମାନେ ପଶୁଠାରୁ ଭିନ୍ନ ଏକ ପ୍ରକାରରେ ଭିନ୍ନ ଅଛନ୍ତି, କାହିଁକିନା ମନୁଷ୍ୟମାନେ କଳାତ୍ମକ ପ୍ରୟୋଗ ମାଧ୍ୟମରେ ମନୁଷ୍ୟ କିଛି କାର୍ଯ୍ୟ କରିପାରିବ। ମନୁଷ୍ୟ କେବଳ କୃଷି ଉପରେ ନିର୍ଭର କରିବା ଉଚିତ ନୁହେଁ। ମନୁଷ୍ୟ କୃଷି ସହିତ ଯଦି କଳାତ୍ମକ କାର୍ଯ୍ୟକୁ ଗ୍ରହଣ କରିବ, ମନୁଷ୍ୟ ଯଦି ବିଭୁଦତ୍ତ, ଭଗବାନ ତାଙ୍କୁ ଯେଉଁ ବିଭୁଦତ୍ତ ଆଙ୍ଗୁଠି ଦେଇଛନ୍ତି, ଏ ଆଙ୍ଗୁଠିର ଯଦି ସଠିକ୍ ବ୍ୟବହାର କରିପାରିବ, ତାହେଲେ ଭଗବାନ ନିଶ୍ଚିନ୍ତ ମନୁଷ୍ୟ ଉପରେ ଖୁସି ହେବେ। ଏହି ସଭାରେ ମହାତ୍ମା ଗାନ୍ଧୀ ମଧୁସୂଦନ ଦାସଙ୍କ ନାମ 14 ଥର ନେଇଥିଲେ, ଯାହାଫଳରେ ଯେତେବେଳେ ୟଙ୍ଗ ଇଣ୍ଡିଆରେ ସେ ତାଙ୍କର ସ୍ତମ୍ଭ ପ୍ରକାଶ କରିଥିଲେ, ମଧୁସୂଦନ ଉପରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଭାବନାର ତନ୍ତ୍ର ଥିଲା, ତାଙ୍କୁ ସେ ଏକ ନିରଳସ ଶବ୍ଦରେ ଗ୍ରହଣ କରିଥିଲେ ଏବଂ ପରିପ୍ରକାଶ କରିଥିଲେ। ମଧୁସୂଦନ ସାମ୍ପ୍ରଦାୟିକତାବାଦର ଉର୍ଦ୍ଧ୍ୱରେ ଥିଲେ। ମଧୁସୂଦନ ଦାସ ଖ୍ରୀଷ୍ଟିଆନ ହେଲେ ମଧ୍ୟ ହିନ୍ଦୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ସ୍ନେହ ଏବଂ ପ୍ରେମର ଭାବନା ଏଇଭଳି ଥିଲା, ସେ ଅନ୍ୟ ଧର୍ମ ପ୍ରତି ଅଯାଚିତ ଶ୍ରଦ୍ଧା ପ୍ରଦର୍ଶନ କରୁଥିଲେ। ମହାତ୍ମା ଗାନ୍ଧୀ ଏଥିରେ ଅଭିଭୂତ ହୋଇଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ 1886 ମସିହାରେ କଲିକତାରେ ପୁରୀ ରାଜାଙ୍କର ସର୍ବୋଚ୍ଚ ନ୍ୟାୟାଳୟରେ ଗୋଟିଏ କେସ୍ ଲଢ଼ିଥିଲେ ମଧୁସୂଦନ ଦାସ, ସେତେବେଳେ ମଧୁସୂଦନ ଦାସ ଜଣାଇ ଦେଇଥିଲେ ଯେ ସେ ହିନ୍ଦୁମାନଙ୍କ ପାଇଁ କେସ୍ ବିଚାର ବିଭାଗ ପ୍ରକ୍ରିୟାରେ ସେ ସାମିଲ କରିଥିଲେ। ସେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ବ୍ରିଟିଶ ବିପକ୍ଷରେ ସେ ଏ ପ୍ରସଙ୍ଗ ଲଢ଼ି ମଧ୍ୟ ଜିତି ପାରିଥିଲେ ହିନ୍ଦୁମାନଙ୍କ ସପକ୍ଷରେ। ଏଇଭଳି ବ୍ୟକ୍ତିତ୍ୱ ମଧୁସୂଦନ ଦାସଙ୍କୁ ତାଙ୍କର ଉଦାରବାଦୀ ବ୍ୟକ୍ତିତ୍ୱ ବିଷୟରେ ପରିଚୟ ଦିଏ।
ଏଇଭଳି ଭାବେ ମଧୁସୂଦନଙ୍କର ଯେତେବେଳେ ବିୟୋଗ ହୋଇଥିଲା, ମହାତ୍ମା ଗାନ୍ଧୀ ତାଙ୍କର ଶବ୍ଦରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ମଧୁସୂଦନଙ୍କ ପାଇଁ ଲେଖିଥିଲେ, ମଧୁସୂଦନ ଦାସ ଏକ ଉନ୍ନତ ବିଚାରର ବ୍ୟକ୍ତିତ୍ୱ ଥିଲେ, ଏକ ଶ୍ରେଷ୍ଠ ଆଦର୍ଶ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଧର୍ମ ସମ୍ପର୍କରେ ତାଙ୍କର ଭିନ୍ନ ଏକ ଦୃଷ୍ଟିଭଙ୍ଗୀ ଥିଲା ଏବଂ ସେ ଭାରତ ଏବଂ ଓଡ଼ିଆମାନଙ୍କର ଶ୍ରେଷ୍ଠ ପଥପ୍ରଦର୍ଶକ ଥିଲେ ବୋଲି ଏଇଭଳି ଭାବେ ବିଭିନ୍ନ ଶବ୍ଦରେ ମହାତ୍ମା ଗାନ୍ଧୀ ମଧୁସୂଦନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଜି ଆମେ ଆଲୋଚନା କରୁଛେ ଏ ସ୍ୱାଧୀନତା ସଂଗ୍ରାମର ଶ୍ରେଷ୍ଠ ସେନା ନାୟକ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଏବଂ ମଧୁସୂଦନ ଦାସଙ୍କ ଦର୍ଶନ ବିଷୟରେ। ଜାତି ସେତେବେଳେ ଶ୍ରେଷ୍ଠ ହୁଏ ଯେତେବେଳେ ସେମାନଙ୍କ ନେତୃତ୍ୱ ନେବା ବ୍ୟକ୍ତିତ୍ୱ ଏକ ମହାନ ଆଦର୍ଶରେ ପରିଚାଳିତ ହୋଇଥାଏ। ଆଜି ଆମେ ଆଲୋଚନା କରୁଛେ ଏଇଭଳି ମହାନ ଆଦର୍ଶଙ୍କ ବିଷୟରେ, ଯାହାର ଦର୍ଶନ ଥିଲା ସମଗ୍ର ବିଶ୍ୱକୁ ଏକ ମାନଦଣ୍ଡ ସ୍ୱରୂପ ଆଜି ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ସେଇ ଦର୍ଶନ ଥିଲା ସତ୍ୟ ଅହିଂସା ଦର୍ଶନ ଏବଂ ପରୋପକାରର ଦର୍ଶନ ଏବଂ ତାରି ମଧ୍ୟରେ ଉଦାରବାଦୀ ପରମ୍ପରାକୁ ଗ୍ରହଣ କରିଥିବା ମଧୁସୂଦନ ଦାସଙ୍କର ଦର୍ଶନ, ଯାହାରି ମଧ୍ୟରେ ସେ ଏକ ଭିନ୍ନ ଜାତିର ହୋଇଥିଲେ ମଧ୍ୟ, ସେ ଏକ ଭିନ୍ନ ସମ୍ପ୍ରଦାୟ ବା ଧର୍ମର ହୋଇଥିଲେ ମଧ୍ୟ, ସେ ମୌଳିକତାବାଦର ବାହାରି ସେ ହିନ୍ଦୁ ଧର୍ମର ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବର୍ଣ୍ଣର ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ବ୍ରିଟିଶମାନଙ୍କ ବିପକ୍ଷରେ ସେମାନେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ସାହାଯ୍ୟ ସହଯୋଗ ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଆଜି ଆମେ ଆଲୋଚନା କରୁଛୁ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମଧୁସୂଦନ ଦାସ। ଏବଂ ଏଇ ମଧୁସୂଦନ ଦାସଙ୍କ ପାଇଁ ଗୋଟିଏ ଛୋଟିଆ କଥା କୁହାଯାଇଛି, ପାଠ ପଢ଼ିବି, ଘୋଡ଼ା ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମଧୁସୂଦନ ଦାସ। ତାଙ୍କର ଜ୍ଞାନର ପରିସୀମା, ତାଙ୍କର ବୁଦ୍ଧିର ପରିସୀମା ଏବଂ ତାଙ୍କର କର୍ମକ୍ଷେତ୍ରର ବିଭିନ୍ନତା ଏବଂ ଉଦାରବାଦୀ ଚିନ୍ତା ଚେତନା ଭିତରେ ସେ ତାଙ୍କ ଜୀବନର ପ୍ରତ୍ୟେକ ପ୍ରକରଣକୁ ଓଡ଼ିଆ ଜାତି ପାଇଁ ସମର୍ପିତ କରିଛନ୍ତି। ଏକ ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ପ୍ରଥମ ଥର, ତା ମଧ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ସଫଳ ହୋଇଥିଲା। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମଧୁସୂଦନ ଦାସ। ଆଜି ଯେତେବେଳେ ଆମେ ତାଙ୍କର ଦର୍ଶନ ବିଷୟରେ ଆଲୋଚନା କରୁଛୁ, ପ୍ରତ୍ୟେକ ଓଡ଼ିଆ ଗର୍ବରେ ତାର ଛାତି ଫୁଲିଯାଏ। ସେ ମଧୁବାବୁର କଥା କହୁଛି, ସେ ଓଡ଼ିଆ ଜାତିର ଗାଥା କଥା କହୁଛି, ସେ ଓଡ଼ିଆ ଜାତିକୁ ଭଲ ପାଉଥିବା ଶ୍ରେଷ୍ଠ ଯୋଦ୍ଧାର କଥା କହୁଛି, ଓଡ଼ିଆ ଭାଷାକୁ ଭଲ ପାଉଥିବା ଶ୍ରେଷ୍ଠ ଯୋଦ୍ଧାର କଥା କହୁଛି। ଆଜି ଆମେ ତାଙ୍କରି ବିଷୟରେ ଆଲୋଚନା କରୁଛେ। ଆମେ ଗର୍ବ ଏବଂ ଗୌରବକୁ ବିମଣ୍ଡନ କରିଥିବା ବ୍ୟକ୍ତିତ୍ୱଙ୍କ ବିଷୟରେ ଆଲୋଚନା କରୁଛୁ। ଓଡ଼ିଆ ଜାତିର ପ୍ରଗତିରେ ତାଙ୍କର ହସ୍ତ ନିହିତ ଥିଲା। ଓଡ଼ିଆ ଜାତିର ପ୍ରତ୍ୟେକ ଭାବକୁ ସେ ତାଙ୍କର ନିଜର ବ୍ୟକ୍ତିଗତ ଭାବ ରୂପେ ଗ୍ରହଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ଦୁଃଖକୁ ସେ ତାଙ୍କ ନିଜ ଦୁଃଖ ବୋଲି ଗ୍ରହଣ କରିଥିଲେ ଏବଂ ସାମଗ୍ରିକ ବିକାଶ ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ମିଳିତ ଭାବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜିର ଏହି ସାନ୍ଧ୍ୟକାଳୀନ ପ୍ରକରଣ ଆଲୋଚନା ପ୍ରକରଣରେ ଆମେ ତାକୁ ଆଲୋଚନା କରୁଛେ। ଆଜି ସାହିତ୍ୟ ଜୀବନ ପରିବାର ଯେଉଁଭଳି ଭାବେ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ କରୁଛି, ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଉପରେ ଯେଉଁ ଆଲୋଚନା ଚକ୍ର କରାଯାଉଛି ଏବଂ ମଧୁସୂଦନ ଦାସଙ୍କ ଜୀବନ ଦର୍ଶନ ଉପରେ ଯେଉଁ ଆଲୋଚନା ଚକ୍ର କରାଯାଉଛି, ତାହା ନିଶ୍ଚିନ୍ତ ଭାବେ ସମଗ୍ର ଓଡ଼ିଆମାନଙ୍କୁ ଅନୁପ୍ରାଣିତ କରିବ ଏବଂ ସମଗ୍ର ଭାରତୀୟମାନଙ୍କୁ ଅନୁପ୍ରାଣିତ କରିବ। ମହାତ୍ମା ଗାନ୍ଧୀଙ୍କ ଦର୍ଶନକୁ ଆମେ ସମସ୍ତେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ଆମର ପ୍ରୟାସ ନିଶ୍ଚିନ୍ତ ଭାବେ ଫଳବତୀ ହୋଇପାରିବ ଏବଂ ସବୁ ବ୍ୟକ୍ତିତ୍ୱଙ୍କ ମିଳିତ ପ୍ରୟାସ ଫଳରେ ଏକ ସୁଦୃଢ଼ ଓଡ଼ିଆ ଜାତି, ସଂଗଠିତ ଜାତି ହୋଇପାରିବ। ଆମର ରାଜନୈତିକ ପୃଷ୍ଠଭୂମି, ରାଜନୈତିକ ସ୍ୱାର୍ଥ ରକ୍ଷା, ଅର୍ଥନୈତିକ ସ୍ୱାର୍ଥ ରକ୍ଷା ଏବଂ ଜୀବନର ମୂଲ୍ୟ ଭିତ୍ତିକ ସ୍ୱାର୍ଥ ରକ୍ଷା ମଧ୍ୟ ହୋଇପାରିବ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛେ ମଧୁସୂଦନ ଦାସ ଏବଂ ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଭିତରେ। ଭିତରେ ତାଙ୍କର ଯେଉଁ ଆଦର୍ଶକୁ ଆମେ ଗ୍ରହଣ କଲୁ, ତାଙ୍କୁ ଆମେ ଆମର ଓଡ଼ିଆ ଜାତିର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ପ୍ରେରିତ କରିବା ପାଇଁ ଆମେ ଚେଷ୍ଟା କରିବା। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ସାହିତ୍ୟ ଜୀବନ ପରିବାରର ସମସ୍ତ କର୍ମକର୍ତ୍ତାକୁ କୃତଜ୍ଞତା ଜଣାଉଛି ଏବଂ ଓଡ଼ିଆ ମାଟିର ସମସ୍ତ ବିଜ୍ଞ ବ୍ୟକ୍ତିମାନଙ୍କୁ ମଧ୍ୟ କୃତଜ୍ଞତା ପ୍ରଣାମ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ମଧୁସୂଦନ ଦାସ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।